ଡାଲଖାଇ ରେ ଡାଲଖାଇ ରେ, ଫଗୁନ ମାସରେ ଫଗୁ ଦୁର୍ଲଭ, ଫଗୁନ ମାସରେ ଫଗୁ ଦୁର୍ଲଭ, ଫଗୁ ଖେଲୁଥିଲେ ରାଧା ମାଧବ, ରାଧା ମାଧବ, ରାଧା ମାଧବ କେ ଡାଲଖାଇ ରେ।
ଛୁଆନୁ ବୁଢ଼ା, ଧନୀନୁ ଗରିବ, ଗାଁନୁ ସହର, ସବୁଆଡ଼େ ଉସତ ଆନନ୍ଦର ପରବ ହଉଛେ ହୋଲି। ରଙ୍ଗର ତିହାର, ଭାଇଚାରାର ତିହାର, ଉସ୍ନାକିର ତିହାର। ହୋଲି ଲାଗି ସବୁଆଡ଼େ ଗାଁନୁ ସହର ଗହଲ ଚହଲ ଲାଗୁଥିବାର ବେଲକି ବଲାଙ୍ଗିରନେ ବଡ଼ା ଜାକଜମକନେ ହେଇଥିସି ଯାଦବ ମାନକର ହୋଲି ଖେଲ। ଆର୍ ଇ ଯାଦବ ମାନକର ହୋଲି ଖେଲନେ ଦେଖବାରକେ ମିଲିଥିସି ପାରମ୍ପରିକ ବାଡ଼ି ଖେଲ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଲା 27 ବର୍ଷ ହେଲାନ ବଲାଙ୍ଗିରନେ ହେଇ ଆସୁଛେ ଯାଦବ ମାନକର ହୋଲି ଖେଲ। ଇନେ ଦେଖବାରକେ ମିଲିଥିସି ଭାଇଚାରାର ଝଲକ। ଭାଇଚାରାର ଇ ତିହାରକେ ବଡ଼ା ଉସତ ଉସ୍ନାକିର ସାଙ୍ଗେ ମାନୁଛନ୍ ଲୁକେ। ଜନେ ଆର୍ ଜନେକେ ଫଗୁ ଲଗେଇ ଦେଉଛନ୍। ଇଟା ହଉଛେ ବଲାଙ୍ଗିରନେ ଯାଦବ ମାନକର ହୋଲି ଖେଲ। ଗଲା 27 ବର୍ଷ ହେଲାନ ଏନ୍ତା ଧୁମଧାମ ଥି ମାନେ ମାନି ଆସୁଛନ୍। ଇ ଯାଦବ ମାନକର ହୋଲିନେ ଯେନ୍ଟା ମୁଖ୍ୟ ଆକର୍ଷଣ ଥିସି ସେଟା ହଉଛେ ବାଡ଼ି ଖେଲ। ଇଥି ଛୁଆନୁ ବୁଢ଼ା ସଭେ ମିଶିକରି ନାଚ ଗୀତ କରି କରି ଖେଲିଥିସନ୍ ହୋଲି।
ଦୋଳ ଉତ୍ସବ ଲାଗି ଆମେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ଆମର ଯାଦବ ସମାଜର ସମ୍ପ୍ରଦାୟର ଲୋକମାନେ ହୋଲିର ପୂର୍ବ ଦିନ ଦୋଳ ପୂର୍ଣ୍ଣିମା ଦିନ ଆମେ ସମସ୍ତେ ରଙ୍ଗ ଖେଳ କରିଥାଉଁ ଏବଂ ଏଇଟା ଆମର ଯେ ରାଧାକୃଷ୍ଣ ତଥା ମା ସମଲେଇ ସମସ୍ତଙ୍କର ଭେଟ ହେଇଥାଏ। ଆର୍ ଏହି ଦିନ ନୂତନ ଭାବେ ହେଉଥିବା ଫଳ, ବିଶେଷ କରି ଚାର୍, ମହୁଲ, ଆମ୍ ଇତାର କୁଣି ମାନେ ଲଗାଯାଇଥାଏ। ପରବର୍ତ୍ତୀ ସମୟରେ ଏଟାକେ ଭକ୍ଷଣ ଆମେ କରିଥାଉଁ ଏବଂ ରଙ୍ଗ ମହାପୁରୁଙ୍କର ସାଙ୍ଗେ ସମ୍ପର୍କ କରିକିରି ଲଗାଲଗି ହେଇଥାଉଁ।
ପ୍ରଥମେ ତ ଦୋଳ ପୂର୍ଣ୍ଣିମା ଓ ହୋଲିର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆମେ ସମସ୍ତେ ଯାଦବ ଭବନରେ ସବୁ ଯାଦବ ଭାଇ ଭଉଣୀମାନେ ସବୁ ଏକତ୍ରିତ ହେଇଛୁ। ଆଉ ଆମେ ସମସ୍ତେ ଏଇଟା ଯେହେତୁ ଭାଇଚାରାର ପର୍ବ, ସ୍ନେହ ମମତାର ପର୍ବ, ଆମେ ସମସ୍ତେ ଖୁସିରେ ଆମେ ହୋଲି ଖେଲିଥାଉ। ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ, ରାଧା ମାଧବଙ୍କର ପୂଜା ହୋଇଥାଏ। ବିମାନ ଯୋଗେ ଆମେ ସବୁଆଡ଼େ ପରିକ୍ରମା ମଧ୍ୟ କରିଥାଉ ସହର ସାରା ଏବଂ ଖୁସିର ସହିତ ଆମେ ହୋଲି ଖେଲିଥାଉ।
ବଲାଙ୍ଗିରନେ ଯାଦବ ମାନକର ପାରମ୍ପରିକ ହୋଲିନେ ସକାଲ ସକାଲ ପୂଜାପାଠ ସାରଲା ଉତରୁ ସହରବାସୀ ଗୋଟେ ଶୋଭାଯାତ୍ରାନେ ସାମିଲ ହେଇକରି ନାଚ ଗୀତ କରିଥିସନ୍। ପୁରା ଅଞ୍ଚଳ ଦୁଲକି ଯାଇଥିସି। ଇ ଯାଦବ ମାନକର ହୋଲି ଖେଲନେ ବଲାଙ୍ଗୀରର ସିଆନ ସୁଜନ ସଭେ ସାମିଲ ହେଇଥିସନ୍। ଧୁମଧାମନେ ସଭେ ମାନିଥିସନ୍। ଯାଦବ ଭବନ ଠାନୁ ସ୍ୱତନ୍ତ୍ର ବିମାନନେ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଧରିକରି ପହିଲା ସହର ବୁଲା ଯାଏସି। ଇ ସ୍ୱତନ୍ତ୍ର ବିମାନକେ ଖାଲି ମହିଳାମାନେ ଧରିଥିଲେ। ଉତ୍ସବ ଥି ସହରର ମା ସମଲେଇ, ମା ପାଟନେଶ୍ୱରୀ, ଦୁର୍ଗା ମନ୍ଦିର ଯାଇଥିବାର ବେଲକେ ଶୋଭାଯାତ୍ରାନେ ସହରର ଶହ ଶହ ଲୋକ ସାମିଲ ହେଇଥିଲେ।
ଦେଖୁନ୍, ଦ୍ୱାପର ଯୁଗରୁ ରହି ଆସିଛେ ଏଇଟା ଗୋଟେ ପରମ୍ପରାଟା। ଆଜି ଦେଖୁନ୍ ହୋଲି ଖେଲା ହଉଛେ। ଭଗବାନ ରାଧାକୃଷ୍ଣ ଯୁଗଲ ମୂର୍ତ୍ତିକେ ଧରିକରି ବିମାନରେ ବସେଇକରି ଆମର ନଗର ପରିକ୍ରମା କରାହେବା। ଆଉ ବିଭିନ୍ନ ଜାତି ଧର୍ମ ସମସ୍ତଙ୍କୁ ଏକଜୁଟ କରିକରି ଏ ଭାବର ତିହାର ପାଳନ କରାହଉଛେ। ସମସ୍ତେ ଅବିର ଫଗୁରେ ରଙ୍ଗ ଖେଲୁଛନ୍। କାଁ କରିକି ପରମ୍ପରା ଆଗରେ ଏକା ସଂସ୍କୃତି ପରମ୍ପରା ରଖବାର୍ ଲାଗି, ବଞ୍ଚାବାର୍ ଲାଗି ପରମ୍ପରା ଚାଲି ଆଇଛେ। 27 ବର୍ଷ ଏ ବର୍ଷ ଚାଲିଛେ। ଆଉ ବାଡ଼ି ଖେଲ ମାନେ ଅଛି, ବିଭିନ୍ନ ଗାଁରୁ ଆସିଛନ୍ ଆରୁ ପରମ୍ପରା ହେଇକରି ନଗର ପରିକ୍ରମା କରିକରି ଫେନ୍ ଆସିକରି ଆମର ଜାତିର ବାଡ଼ି ଖେଲ, ଗୌର ବାଡ଼ି ଖେଲ କରିକରି ସବୁଆଡ଼େ ନଗର ପରିକ୍ରମା କରା।
ଆଜ୍ଞା, ଏଇଟା ଆମେ ପ୍ରତିବର୍ଷ ଯଦୁପତି ଶ୍ରୀକୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ ଆଜିକେ 27ତମ ହେଲା। ଆମେ ଆମର ସମାଜର ସବୁ ଭାଇଚାରାକୁ ଏକତ୍ରିତ କରବାର୍ ଲାଗି ଆଜି ଫଗୁନ ପୂର୍ଣ୍ଣିମା ଦିନରେ ଆମେ ସମସ୍ତେ ଦୋଳ ପୂର୍ଣ୍ଣିମା ଫଗୁ ଖେଲିକରି ରାଧାକୃଷ୍ଣଙ୍କୁ ନେଇକରି ସହର ପରିକ୍ରମା କରମୁ। ଏଥିରେ ଆମେ ବାଡ଼ି ଖେଲ, ଆମର ବାଜା, ନାଚ ନୃତ୍ୟ ସବୁ କରିକରି ଆମେ ସମସ୍ତେ ଯେତେ ଆମର ଯାଦବ ବନ୍ଧୁ ଅଛନ୍ ସମସ୍ତେ ଏକତ୍ରିତ ହେଇକରି ଟାଉନରୁ ସମଲେଇ ମନ୍ଦିର ଦେଇକରି, ପାଟନେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ଦେଇକରି ଆମେ ସମସ୍ତେ ସହର ପରିକ୍ରମା କରମୁ। ଆଉ ଆମେ ଫେର ଫେରିକିରି ଏନେ ଆମେ ସମସ୍ତେ ପ୍ରସାଦ ସେବନ କରମୁ। ଏଇଟା ଆମର ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରତିବର୍ଷ ଏଇଟା ସହର ପରିକ୍ରମା କରୁଛୁ ଆର୍ ଆମେ ସବୁ ଏକତ୍ରିତ ହେଇକରି ଗୋଟେ ଆନନ୍ଦ ଖୁସି ମଜାରେ ଗୋଟେ ମଜ୍ଜିତ ହେଇଯାଉଛୁ।
ଇ କାର୍ଯ୍ୟକ୍ରମନେ ସଭେ ଯେନ୍ଟାକି ଟାକିଥିସନ୍ ସେଟା ହଉଛେ ପାରମ୍ପରିକ ବାଡ଼ି ଖେଲ। ତାକେ ଦେଖବାର୍ ଲାଗି ସଭେ ଟାକିଥିଲା ବେଲକେ ସହରବାସୀ ଇ କାର୍ଯ୍ୟକ୍ରମନେ ମନ ଭରି କରି ହୋଲି ଖେଲିଥିସନ୍।
ଇଏ ପରମ୍ପରାଟା ଆମର ତ ଆଦିମ କାଳରୁ ଚାଲି ଆଇଛେ, ଆଉ ସେଇଟାକେ ଆମେ ଖାଲି ଫଲୋ କରୁଛୁ।
ଆଉ ଏଇଟା ବଲାଙ୍ଗୀରରେ 27 ବର୍ଷ ହେଲା ଚାଲି ଆସିଛେ।
ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଆମର ପ୍ରତିବର୍ଷ ଯାଦବ ଭବନରେ ଯାଦବ ଭାଇମାନେ ହର୍ଷ ଉଲ୍ଲାସର ସହ ଜାକଜମକରେ ସବୁ ବର୍ଷ ଦୋଳ ପୂର୍ଣ୍ଣିମା ପାଳନ କରସନ୍। ଏଇ ବର୍ଷ ଆହୁରି ଜାକଜମକରେ କରୁଛନ୍, ତ ବହୁତ ଖୁସି ଲାଗୁଛେ। ମୋତେ ସୌଭାଗ୍ୟ ମିଳିଛେ, ଭଗବାନଙ୍କ ପାଲିଙ୍କି ଉଠାଲି ଆଉ ଗଉଡ ବାଡ଼ି ଖେଲବାର ଗୋଟେ ସୌଭାଗ୍ୟ ବି ଦେଖବାର୍ ଲାଗି ପାଇଲି। ତ ବହୁତ ଖୁସି ଲାଗୁଛେ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦଉନ୍ ଆଉ ଏଇ ଏକଜୁଟ, ଏଇ ଭାଇଚାରା ସବୁଦିନ ଲାଗି ରହୁ।
ଭାଇଚାରା, ବନ୍ଧୁତା, ଭଲ ପାଇବାର ଉସତ ଉସ୍ନାକି ସାଙ୍ଗେ ସଭେ ଏକ ହେଇକରି ଖେଲିଥିସନ୍ ହୋଲି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।
ଫଗୁ ରଙ୍ଗେ ଆମେ ରଙ୍ଗୀନ ହେଇଯିମୁ ଆମେ ବଲାଙ୍ଗୀରବାସୀ, ଫଗୁ ରଙ୍ଗେ ଆମେ ରଙ୍ଗୀନ ହେଇଯିମୁ ଆମେ ବଲାଙ୍ଗୀରବାସୀ। ଆର୍ ଫଗୁନ ପୁନି ଦିନ ହୋଲି ଖେଲମୁ ଆମେ ସବେ ମିଳିମିଶି, ଆମେ ସବେ ମିଳିମିଶି। ଆଇଲା ଯେନ୍ତା ଫଗୁନ ମାସ ଆମର ବଲାଙ୍ଗୀରବାସୀର କେଡ଼େଟେ ଆସ, ଆଇଲା ଯେନ୍ତା ଫଗୁନ ମାସ ଆମର ବଲାଙ୍ଗୀରବାସୀର କେଡ଼େଟେ ଆସ। ଆର୍ ରଙ୍ଗ ବିରଙ୍ଗିଆ ରଘୁ ଆର୍ ଫଗୁନ ପୁନି ଆମେ ହୋଲି ଖେଲମୁ। ଜାଟଟା ପରେ ଆମର ଗୌର, ଜାଟଟା ପରେ ଆମର ଗୌର। ଗାଁ କେ ସୁନ୍ଦର ଗଲିଟେ ଆର୍ ଫୁଲ କେ ସୁନ୍ଦର ମଲି, ଗାଁ କେ ସୁନ୍ଦର ଗଲିଟେ ଆର୍ ଫୁଲ କେ ସୁନ୍ଦର ମୁଲି। ଆର୍ ଗର୍ଜି ଘୁରି ବଲାଙ୍ଗୀର ସହର ଯିବା, ଆଇଛେ ଫଗୁନ ପୁନିର ହୋଲି, ଆଇଛେ ଫଗୁନ ପୁନିର ହୋଲି।